ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। 6000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 5891 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3413 ଏବଂ ସ୍ଥାନୀୟ ଅଞ୍ଚଳରୁ 2478 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 5891 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 852 ଜଣ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 1500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,17,842କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 11,31,917 ରୋଗୀ। ସେହିପରି 77,340 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ କରୋନା ନେଲା 7 ଜଣଙ୍କ ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8532କୁ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଛି। ଯଦି ଏହି ଧାରା ଆଉ କିଛି ଦିନ ଜାରି ରହେ, ତେବେ ରାଜ୍ୟରେ ପିକ ଅତିକ୍ରମ କରିସାରିଛି ବୋଲି କୁହାଯାଇପାରିବ, ଯାହାକି ଆଶ୍ୱସ୍ତିକର ଖବର କୁହାଯାଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେହିପରି ଏହା ଭିତରେ ଯଦି ସଂକ୍ରମଣ ପୁଣି ବଢ଼େ, ତାହେଲେ ଆକଳନ ଭୁଲ ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି। ସଂକ୍ରମଣ ସବୁ ଜିଲ୍ଲାରେ ରହିଛି। ଲୋକମାନଙ୍କ ବ୍ୟବହାରରେ ଯେମିତି ସଂକ୍ରମଣ ନ ବଢ଼ୁ, ସେ ନେଇ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେବଳ ସହର ସହରରେ ନୁହେଁ, ବରଂ ଗାଁମାନଙ୍କରେ ମଧ୍ୟ ସଂକ୍ରମଣର ଉପସ୍ଥିତି ଅଛି। ରାଜ୍ୟରେ କିଛିଦିନ ହେବ ମୃତ୍ୟୁ ସଂଖ୍ୟା 6ରୁ 7 ଭିତରେ ରହୁଛି। ସେହିପରି ଫାଟାଲିଟି ରେଟ୍ ମଧ୍ୟ କମ୍ ଅଛି। ଯେତିକି ସରକାରଙ୍କ ତଥ୍ୟ ଦିଆଯାଇଛି, ତାଠାରୁ 95% ବହୁବିଧ ରୋଗୀ ଅଛନ୍ତି। ବର୍ତ୍ତମାନର ମୃତ୍ୟୁ ସଂଖ୍ୟା ଦେଖି କିଛି କହିହେବ ନାହିଁ କି ରାଜ୍ୟରେ ମୃତ୍ୟୁ ବଢ଼ିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, 12 ତାରିଖରୁ ପାଖାପାଖି ଆଜି ହେଇଗଲା 25 ତାରିଖ ପର୍ଯ୍ୟନ୍ତ ଆମର ସଂକ୍ରମଣ ଗୋଟିଏ ଡାଉନୱାର୍ଡ ଟ୍ରେଣ୍ଡ ନେଇଛି। ଯଦି ସଂକ୍ରମଣ ଏଇ ଟ୍ରେଣ୍ଡ ନେଇଛି, ଆମେ ସେଟା କହିପାରିବା, ବୋଧେ ଯୁକ୍ତିଯୁକ୍ତ ହେବ ଯେ କହିବା ଆମେ ତଳକୁ ଖସୁଛେ। କିନ୍ତୁ ଆପଣମାନେ ଗଲାଥର ବି ଟ୍ରେଣ୍ଡ ଦେଖିଥିବେ, ଆମେ ଫୋର୍ ଫିଗରରେ ବହୁତ ଦିନ ରହିଲେ। ତେଣୁ ଆମକୁ ସିଙ୍ଗଲ ଫିଗର ବା ତିନିଟି ବାକିଆ ଫିଗରକୁ ଆସିବା ପାଇଁ କେତେ ଦିନ ଲାଗିବ, ବର୍ତ୍ତମାନ ସେଟା କହିହେବନି। କିନ୍ତୁ ଏଟା ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆମେ କଣ୍ଟିନ୍ୟୁଅସଲି ଆମର ନମ୍ବରଟା କମି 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 ଯାଉଛି। ଯଦି ଏଇଟା ଟ୍ରେଣ୍ଡ ରହିଲା, ତାହେଲେ ନିଶ୍ଚୟ ଭାବରେ ଆମେ ପିକ୍ ଅତିକ୍ରମ କରିଛେ। କିନ୍ତୁ ଯଦି ଆ ଭିତରେ ସ୍ପାଇକ୍ ଆସେ, ତାହେଲେ ଆମର ଆକଳନ ବି ଭୁଲ ହେବ।
ତେବେ ସଂକ୍ରମଣ ସବୁ ଜିଲ୍ଲାରେ ରହିଛି, କିନ୍ତୁ ଲୋକଙ୍କର ବ୍ୟବହାରଗତ ଯେଉଁ ସବୁ ତ୍ରୁଟି ରହିଯାଇଛି କିମ୍ବା ଲୋକଙ୍କର କୋଭିଡ ନିୟମକୁ ମାନିବା ଜନିତ ଯେଉଁ ସବୁ ତ୍ରୁଟି ରହିଯାଇଛି, ସେଥିପାଇଁ ସଂକ୍ରମଣ ଆହୁରି ବଢ଼ିପାରେ। ତେବେ ବେଳକୁ ସାବଧାନ ହେବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି, ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ରାଜ୍ୟର ସ୍ଥିତିକୁ ଆପଣ କେମିତି କ'ଣ ଦେଖୁଛନ୍ତି? କାହିଁକିନା ଆମେ ଦେଖୁଛେ ବିଗତ କିଛି ଦିନ ହେଲାଣି ଟ୍ରେଣ୍ଡ କମୁଛି।
ନିଶ୍ଚିନ୍ତ ଭାବରେ ଯଦି ଆମେ ବିଗତ 4-5 ଦିନ ପରିସଂଖ୍ୟାନ ଦେଖିବା, ଧୀରେ ଧୀରେ କମିବା ଆରମ୍ଭ ହେଇଛି ଏବଂ ଏ ଯୋଉ ସଂକ୍ରମଣ ସଂଖ୍ୟା କମିବା ସହିତ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍, ସେ ବି ବହୁତ ମାତ୍ରାରେ କମିବା ଆରମ୍ଭ ହୋଇଛି। ଯୋଉଟା ପୂର୍ବ ସପ୍ତାହରେ 20% ପାଖାପାଖି ଥିଲା, ଏବେ 10-11% ଆସି ପହଞ୍ଚିଛି। ଯଦି ଏଇଭଳିଆ କ୍ରମାଗତ ଭାବେ ଲାଗି ରହେ, ତ ଆମେ କହିପାରିବା ନିଶ୍ଚିନ୍ତ କି ଆମେ ପିକ୍ କିମ୍ବା ଶୀର୍ଷ ଛୁଇଁ ଗଲେଣି କିମ୍ବା ଏହା ପରଠୁ ଆମର ଡାଉନ ଟ୍ରେଣ୍ଡିଂ କିମ୍ବା ସଂକ୍ରମଣ ତଳମୁହାଁ ଗ୍ରାଫ ଆରମ୍ଭ ହବ। ଏବଂ ଯେମିତି ଆମେ ବିଭିନ୍ନ ଦେଶରେ ଓମିକ୍ରନ ଜନିତ ଲହରୀର ଆମେ ଗୋଟେ ପରିସଂଖ୍ୟାନ ଦେଖୁଥିଲେ ଯେ ପ୍ରାୟତଃ 3-4 ସପ୍ତାହ ସୁଦ୍ଧା ଗୋଟେ ସଂକ୍ରମଣ ଗ୍ରାଫ ଉପରମୁହାଁ ଗୋଟେ ପିକ୍ କିମ୍ବା ଶୀର୍ଷ ଆସେ, ପ୍ଲାଟୁ ଲେଭେଲ ଆସେ ଏବଂ 2-3 ସପ୍ତାହ ପରେ ପୁଣି ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆପଣ ଆମ ଦେଶରେ କୁହନ୍ତୁ କିମ୍ବା ଆମ ରାଜ୍ୟରେ କୁହନ୍ତୁ, ଆମେ ସମାନ ପରିସ୍ଥିତି ଦେଖିବାକୁ ପାଉଛେ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଭଳିଆ ବଡ ବଡ ମେଟ୍ରୋ ସହରରେ ବି ସେମାନେ ଶୀର୍ଷ ଛୁଇଁ ସାରିଲେଣି ଏବଂ କିଛି ଦିନ ପରେ ସେମାନଙ୍କ ସଂକ୍ରମଣ ତଳମୁହାଁ ଗ୍ରାଫ ଆରମ୍ଭ ହବ। ଆମ ଓଡିଶାରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିବ ଏବଂ ଯାହା ଆମର ଆଗରୁ ହିଁ ଆକଳନ ରହୁଥିଲା ଯେ ମାର୍ଚ୍ଚ ମାସ ସୁଦ୍ଧା ଆମେ ଯୋଉ ଭୟାବହ ତୃତୀୟ ଲହରରୁ ଆମେ ବାହାରି ଯାଇଥିବା, ସେଇଟା ହିଁ ଲାଗୁଛି ସତ ହବାକୁ ଯାଉଛି। କିନ୍ତୁ ସବୁଠୁ ଚିନ୍ତାର ବିଷୟ ହେଲା ଯେ ଆମେ ହୁଏତ ସଂକ୍ରମଣ କମିବା ଆରମ୍ଭ ହେଇଛି କିମ୍ବା ହୁଏତ ଆମେ ଆଉ 4 ସପ୍ତାହ ପରେ, 3 ସପ୍ତାହ ପରେ ଲହରୀରେ ବହୁତ ବାହାରକୁ ବାହାରି ଯାଇଥିବା। କିନ୍ତୁ ଆମର ନିୟମ କେବେ ହେଲେ କମିବା କଥା ନୁହେଁ। ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହନ୍ତୁ କିମ୍ବା ଆମର କୋଭିଡ ଗାଇଡଲାଇନ୍ସ କୁହନ୍ତୁ, ତାକୁ ଆମେ କେବେ ଭୁଲିବାନି। କାହିଁକିନା ସବୁବେଳେ ପାଇଁ ଦେଖନ୍ତୁ, ଗୋଟିଏ ଭାଇରସ ମ୍ୟୁଟେସନ ଭୟ ନ ଜାଣୁ ଆଉ ଗୋଟେ ମ୍ୟୁଟେସନ ସବୁବେଳେ ପାଇଁ ଆସୁଛି। ଏବଂ ଏଇଟା ତ ନିହାତି ଗୋଟେ RNA corona virus, ପ୍ରତି ମୁହୂର୍ତ୍ତରେ ଇଏ ତାର ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟାଣ୍ଟ ଆସିବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। ଯଦିଓ ଆମେ ଆଶା କରୁଛେ ସେମିତି କିଛି ମ୍ୟୁଟାଣ୍ଟ କିମ୍ବା ଭାରିଆଣ୍ଟ ଏତେ ଭୟାବହ ଲହରୀ ନ ଆଣିପାରେ କିମ୍ବା ଓମିକ୍ରନ କିମ୍ବା ତାଠୁ ଆହୁରି ମାଇଲ୍ଡ ହେଇପାରେ, ସାମାନ୍ୟ ଥଣ୍ଡା ଜ୍ୱର ରୋଗ ହେଇକି ରହିପାରେ। କିନ୍ତୁ ଆମେ ଯଦି ନିୟମ ନ ମାନିବା, ବେଶୀ ବେପରୁଆ କିମ୍ବା କୋହଳ ହେଇଯିବା, ତ ହୁଏତ ଆଉ ଗୋଟେ ଲହରୀ ବି ଆସିପାରେ। ତ ସବୁବେଳେ ପାଇଁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଯଦିଓ ସଂକ୍ରମଣ ସଂଖ୍ୟା ଆମ ରାଜ୍ୟରେ କମି କମି ଚାଲିଛି, ଆମକୁ ଆଗାମୀ କିଛି ଦିନ, 15-20 ଦିନ ଭିତରେ ଗୋଟେ ବିରାଟ ବଡ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଯାଉଛେ। ପଞ୍ଚାୟତ ନିର୍ବାଚନ ଅଛି, ଅଧିକ ଜନସମାବେଶ ହବ, ଲୋକ ଅଧିକ ରୁଣ୍ଡ ହେବେ, ଆଶା ରହୁଛି ହୁଏତ ଲୋକମାନେ ନିୟମ ନ ମାନି ପାରନ୍ତି, ତ ସେ ସମୟରେ ହୁଏତ କିଛିଟା ସଂକ୍ରମଣ ବୃଦ୍ଧି ପାଇପାରେ।
ଆଚ୍ଛା ଡାକ୍ତର ଚୌଧୁରୀ, ପ୍ରଥମ ଲହରରେ ଆମେ ଯେମିତି କଟକଣା ଦେଖିଥିଲେ, ଲୋକଙ୍କ ଭିତରେ ଯୋଉ ଭୟ ଥିଲା, ବର୍ତ୍ତମାନ ତ ଭୟ ନାହିଁ। 2 ବର୍ଷ ପରେ ଲୋକ ଏତେ ଅଭ୍ୟସ୍ତ ହୋଇଗଲେଣି ଏ ପୁରା ବ୍ୟବସ୍ଥା ସହ, ଆଉ ଗୋଟେ ପ୍ରକାର ଖାମଖିଆଲି ମନୋଭାବ ବି ସେମାନଙ୍କ ଭିତରେ ଆସିଲାଣି କି 2 ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କର ବିଶେଷ କିଛି ହେବ ନାହିଁ। ଏ କେସ୍ରେ ରାଜ୍ୟ ସରକାର ଆଉ କେତେ କଟକଣାକୁ କଡ଼ାକଡ଼ି କରିପାରିବେ?
ଦେଖନ୍ତୁ, ଲୋକମାନଙ୍କ ମନରେ ଭୟ ଏଇଥିପାଇଁ ପଳେଇଛି ଯେ ଲୋକମାନେ ବିଭିନ୍ନ ସୂତ୍ରରୁ ଜାଣୁଛନ୍ତି ଯେ ଯଦିଓ ଓମିକ୍ରନ ଅତ୍ୟଧିକ ଲୋକ ସଂକ୍ରମିତ ହଉଛନ୍ତି କିମ୍ବା ଇନଫେକ୍ସନ ବଢୁଛି, କିନ୍ତୁ ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଦରକାର ପଡୁନି, ଲୋକଙ୍କର ଅମ୍ଳଜାନ କମୁନି। ଡେଲ୍ଟାରେ ଯୋଉ ଭଳିଆ ଗୋଟେ ଭୟାବହ ଗୋଟେ ଆତଙ୍କ ମଚି ଯାଇଥିଲା ଲୋକମାନଙ୍କ ମଧ୍ୟରେ, ଓମିକ୍ରନରେ ସେ ଜିନିଷ ଦେଖିବାକୁ ମିଳୁନି। ଏବଂ ଏଇଟା ହିଁ ଲୋକମାନଙ୍କୁ ଟିକେ ବେଶୀ ବେପରୁଆ କରିଦଉଛି। ଲୋକମାନେ ବିଭିନ୍ନ ଗଣମାଧ୍ୟମରୁ ବି ସେମାନେ ଜାଣୁଛନ୍ତି ଓମିକ୍ରନ ତ ଏତେ ଗୁରୁତ୍ୱର ହଉନାହାନ୍ତି, ଏଇଟା ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ରୋଗ। ବହୁତ ଲୋକ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବି ନ ରହୁଛନ୍ତି। ଯୋଉମାନଙ୍କୁ ସାମାନ୍ୟ ଲକ୍ଷଣ ରହୁଛି, ଥଣ୍ଡା ଜ୍ୱର ଖାସ ହେଇ 3-4 ଦିନ ଭଲ ବି ହେଇଯାଉଛନ୍ତି, ଘରେ ମେଡିସିନ ଖାଇକି ବି ଠିକ ହେଇଯାଉଛନ୍ତି। ତ ଏଇଠି କୋଉଠି ନା କୋଉଠି ଲୋକ ଟିକେ ବେଶୀ ବେପରୁଆ ହେଇଯାଉଛନ୍ତି। କିନ୍ତୁ ସେମାନେ ସବୁବେଳ ପାଇଁ ଗୋଟେ ତାଙ୍କୁ ଆହ୍ୱାନ ଦବା ନିହାତି ଦରକାର ଯେ ଆମର ବେପରୁଆ ହିଁ ଆମକୁ କ୍ଷତି କରିବ। ତେଣୁ ଯଦିଓ ଭାଇରସ ଭୟାବହ ହେଉନି କିମ୍ବା ବାରମ୍ବାର WHO ସେ ନିର୍ଦ୍ଦେଶ ପ୍ରତିଦିନ ଦଉଛନ୍ତି, ଭାଇରସଟା କମ ରୋଗ କରୁଛି, ଲେସ୍ ସିଭିୟର କରୁଛି, କିନ୍ତୁ ଭାଇରସ ଦୁର୍ବଳ ନୁହେଁ। ଭାଇରସ କୋଉ ମୋମେଣ୍ଟରେ ବି ସକ୍ରିୟ ହେଇପାରେ, କୋଉ ମୋମେଣ୍ଟରେ ବି।
କୌଣସି ପ୍ରକାର ଖାମଖିଆଲି ବର୍ତ୍ତମାନ ସମୟରେ ବି ବରଦାସ୍ତ କରାଯିବା କଥା ନୁହେଁ ଏବଂ ଲୋକମାନଙ୍କ ଭିତରେ ଟିକିଏ ବି ଅବହେଳା ବଡ଼ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଥିଲେ ସବୁକିଛି ସମ୍ଭବ।